ମୁଁ ଜାଣିନି ତାଙ୍କର କିଏ ପଇସା ଦିଅନ୍ତି, କିଏ କ'ଣ କରନ୍ତି। ବାସ୍ ଆମେ ଏଗ୍ରିମେଣ୍ଟ କରିଛୁ ପ୍ରଡକ୍ସନ ହାଉସ ସହିତ। ପ୍ରଡକ୍ସନ ହାଉସ ଆମକୁ ମାସକୁ ମାସ ପଇସା ଦେଉଥିଲେ। ଆମର ଗୋଟେ ସିଡ୍ୟୁଲ୍ ଥାଏ, 2 ମନ୍ଥସର ପେମେଣ୍ଟ ତାଙ୍କ ଉପରେ ରହେ, ପ୍ରଡକ୍ସନ ହାଉସ ଉପରେ। ଆମକୁ 2 ମନ୍ଥସର ପରେ ପେମେଣ୍ଟଟା ମିଳେ। ତ ନଭେମ୍ବର ଡିସେମ୍ବର ଆମର ସିରିଏଲଟା ଜାନୁଆରୀରେ ୱାଇଣ୍ଡ ଅପ୍ ହେବ ବୋଲି ଆମେ ବହୁତ ସର୍ଟ ପିରିୟଡ଼ରେ ଜାଣିଲୁ। ଡିସେମ୍ବରର ସେକେଣ୍ଡ ୱିକ୍ ବେଳକୁ ଆମକୁ ଜଣାପଡ଼ିଲା ଯେ ଆମ ସିରିଏଲଟା ୱାଇଣ୍ଡ ଅପ୍ ହେଉଛି। ଯେତେବେଳେ ୱାଇଣ୍ଡ ଅପ୍ କଥା ଉଠିଲା, ସେତେବେଳେ ଆମେ ବହୁତ ଦୁଃଖିତ ବି ଥିଲୁ ଯେ ସିରିଏଲଟା 6 ମାସ ହେଲା ଚାଲିଛି, ଏତେ ଜଲ୍ଦି ୱାଇଣ୍ଡ ଅପ୍ ହେଇଯିବ। ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ଥିବ ସକାଶେ ସେଥିପାଇଁ ୱାଇଣ୍ଡ ଅପ୍ ହେଉଛି, ଠିକ୍ ଅଛି। ଆମେ ତଥାପି ବହୁତ ଭଲ ଭାବରେ କୋଅପରେଟ୍ କଲୁ, କୌଣସି ପ୍ରକାର ଆମେ କିଛି ବି ଅସୁବିଧା କ୍ରିଏଟ୍ କରିନୁ। ଆମେ ବହୁତ ଭଲ ଭାବରେ କୋଅପରେଟ୍ କରିଥିଲୁ। କାମଟା କେମିତି ସହଜ ଭାବରେ, ସୁରକ୍ଷିତ ଭାବରେ, ଭଲ ଭାବରେ କାମଟା ଯେମିତି ସରିଯାଉ, ଯେମିତି ଖୁସିରେ ଆରମ୍ଭ ହେଇଥିଲା ସିରିଏଲଟି ସେମିତି ଖୁସିରେ ୱାଇଣ୍ଡ ଅପ୍ ହଉ, ସବୁ ପ୍ରକାର କୋଅପରେସନ୍ ସହିତ କାମଟି ସରିଗଲା। କିନ୍ତୁ ଆମେ ବର୍ତ୍ତମାନ 3 ମାସ ହେଲାଣି ଆମେ ପଇସା ପାଇନୁ। 3 ମାସ ହେଲାଣି। ଜାନୁଆରୀରେ ପେମେଣ୍ଟ ମିଳିବାର ଥିଲା, ଜାନୁଆରୀ 25 ତାରିଖରେ ମିଳିଲାନି, ଫେବୃଆରୀ 25ରେ ମିଳିଲାନି, ମାର୍ଚ୍ଚରେ ବି ମିଳିଲାନି। ସେଥିପାଇଁ ଆଜି ଆମେ ବାଧ୍ୟ ହୋଇକି ଆମେ ମାଗିବା ପାଇଁ ଏଠି ଦ୍ୱାରସ୍ଥ ହେଇଛୁ ପୁଣି ଥରେ। ମୋ ଫଣ୍ଡକୁ ଯେମିତି 25 ତାରିଖକୁ 25 ତାରିଖ ପଇସା ଆସେ, ମୁଁ ସେଇଟା ତାଙ୍କର ଯିଏ ଆକାଉଣ୍ଟିଂରେ ଅଛନ୍ତି ତାଙ୍କର କେମିତି ପଇସା ଦିଆଯାଏ, କ'ଣ କରେ, ସେ ବିଷୟରେ ମୋ ପାଖରେ କୌଣସି ନଲେଜ ନାହିଁ। ମୁଁ ଜାଣିନି ତାଙ୍କର କିଏ ପଇସା ଦିଅନ୍ତି, କିଏ କ'ଣ କରନ୍ତି। ବାସ୍ ଆମେ ଏଗ୍ରିମେଣ୍ଟ କରିଛୁ ପ୍ରଡକ୍ସନ ହାଉସ ସହିତ। ପ୍ରଡକ୍ସନ ହାଉସ ଆମକୁ ମାସକୁ ମାସ ପଇସା ଦେଉଥିଲେ। ତ 3 ମାସ ଯେହେତୁ ହେଲାଣି ମୁଁ ପଇସା ପାଇନି, ମୋତେ ଚଳିବାର ଅସୁବିଧା ଅଛି। ମୋର ବର୍ତ୍ତମାନ ମୋ ପାଖରେ କିଛି ପ୍ରୋଜେକ୍ଟ ନାହିଁ। ମୋ ପାଖରେ କ'ଣ, ମୋର ଭାଇ ଭଉଣୀମାନେ ସମସ୍ତେ ବି ବର୍ତ୍ତମାନ ସେମିତି ବସିଛନ୍ତି। ତ ସେଥିପାଇଁ ସମସ୍ତେ ଆଜି ଦ୍ୱାରସ୍ଥ ହେବା ପାଇଁ ଚେଷ୍ଟା କରୁଛନ୍ତି ଆଉ ସମସ୍ତେ ପଇସା ପାଇଁ ଆଜି ବର୍ତ୍ତମାନ ସାର୍ଙ୍କୁ ଅନୁରୋଧ କରୁଛନ୍ତି।